କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗ୍ରୀନ୍ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତେବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ତା ପାଇଁ ଏଠି ଆମେ କିଛି ଗ୍ରୀନ୍ ମଟର ନେଇଛୁ। କିଛି ଗ୍ରୀନ୍ ମଟର ନେଇଛି। ମଟରକୁ ମୁଁ ହାଲକା ତେଲରେ ଫ୍ରାଏ କରି ନେଇଛି। କିଛି ପନିର ନେଇଛି। ଏବେ ଆମେ ଏହି ପନିରକୁ ଚାଲନ୍ତୁ ଟିକେ କଢ଼େଇରେ ତେଲ ପକେଇକି ଟିକେ ଫ୍ରାଏ କରିନେବା। ମୁଁ ଏଠି କଢ଼େଇରେ ତେଲ ପକେଇ ଦେଇଥିଲି। ଟିକେ ହଳଦୀ ପକେଇଦେବା। ତେଲ ଛିଟା କରୁଛି। ଗୋଟେ ଗୋଟେ କରି ପନିରକୁ ଆମେ ଲାଲ ଲାଲ କରି ଭାଜିଦେବା। ଏଠି ମୁଁ କିଛି ସିଝା ଆଳୁ ନେଇଛି। ଆଳୁକୁ ମୁଁ ମଝିରୁ ଫାଳ କରିକି ସିଝେଇ ନେଇଥିଲି 2ଟା ହୁଇସିଲରେ। ପ୍ରେସରରୁ ହୁଇସିଲ ବୁଜ୍ ହେଲା ପରେ ଆଳୁ କାଢ଼ିକିରି ଏବେ ଆମେ ଏହି ଆଳୁର ଚୋପା ଗୁଡ଼ିକ ଛଡ଼େଇକିରି ତାକୁ ମଝିରୁ ପିସ୍ ପିସ୍ କରି କାଟି ନେବା ତରକାରୀରେ ୟୁଜ୍ କରିବା ପାଇଁ। ଅଳେଇଚ, ଗୋଟା ଛୋଟ ଅଳେଇଚ, ଲବଙ୍ଗ, କିଛି ଗୋଲମରିଚ 2ଟା 3ଟା କରିକି ସବୁ ମସଲା ମୁଁ ପେଷ୍ଟ ରେଡ଼ି କରିଦେଇଛି। ଏହି ପେଷ୍ଟକୁ ଆମେ ଏଇ ତରକାରୀରେ ମିକ୍ସ କରିବା। ଏଠି ମୁଁ ତେଲରେ ହଳଦୀ ପକେଇ ଦେଇଛି। ତେଲରେ ହଳଦୀ ପକେଇଲେ ତରକାରୀର କଲର୍ ଟିକେ ଲାଲ ହେଇଯିବ। ଏବେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡ ବି ତେଲରେ ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ବାଟିକି ରଖିଥିବା ଏବେ ଆମେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ଆପଣମାନେ ଦେଖିପାରୁଥିବେ, ମସଲା ଆମର କଷି ହେଉଛି। ଆପଣମାନେ ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଆଉ ପନିରକୁ ଆଡ଼୍ କରିଦେବା। ଭଲ ଭାବରେ ଆକୁ ବି ମସଲା ସାଙ୍ଗରେ ମିକ୍ସ କରିକିରି କଷିଦେବା। ଟିକେ ପାଣି ଦେଇଦେବା ଆମେ ମସଲାରେ। ମୋ ଦେହ କିଛି ଦିନ ହେବ ଭଲ ନଥିଲା, ଜ୍ୱର, ଥଣ୍ଡା, କାଶରେ। ସେଥିପାଇଁ ମୁଁ ବହୁତ ଦିନଠୁ ବ୍ଲଗ୍ ଦେଇପାରୁନଥିଲି। ତା ପାଇଁ ମୁଁ ସରି କହୁଛି ଆପଣମାନଙ୍କୁ। ସେଥିପାଇଁ ଆଜି ବି ଟିକେ ଟିକେ କାଶ ହେଉଛି, ସେଥିରେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ତିଆରି କଲି। ଆପଣମାନେ ଦେଖିପାରୁଥିବେ, ଏଭଳି ଭାବରେ ମଟର ସାଙ୍ଗରେ ମସଲା ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଦେଖିପାରୁଥିବେ ଆପଣମାନେ, ମସଲା ସାଙ୍ଗରେ ଗ୍ରୀନ୍ ମଟର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଉ କିଛି ପନିରକୁ ବି ଆଡ଼୍ କରିଦେବା। ବି ଭଲ।
ଭଲ ଭାବରେ ଆମେ ମିକ୍ସ କରିଦେବା। ଲୁଣ ଆମେ ପକାଇ ଦେଇଥିଲୁ ମସଲା କଷିଲା ବେଳେ, ସେଥିପାଇଁ ଏବେ ଆଉ ଆମେ ଲୁଣ ଆଡ଼୍ କରିବାନି। ଆପଣମାନେ ଟେକ୍ସଚର୍ ଦେଖିପାରୁଥିବେ। ପୁରା ହୋଟେଲ ପରିକା ଦେଖାଯାଉଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖିପାରୁଥିବେ ମଟର ଛୁଇଁ ଏକଦମ ଗ୍ରୀନ୍ ଦେଖାଯାଉଛି। ମଟର ଛୁଇଁକୁ ଟିକେ ହାଲକା ତେଲରେ ବିନା ଲୁଣରେ ଟିକେ ଫ୍ରାଏ କରିନେବେ, ସାଲୋ ଫ୍ରାଏ। ଦେଖିବେ, ମଟର ଛୁଇଁର କଲର୍ ଏକଦମ ଗ୍ରୀନ୍ ହେଇ ରହିଥିବ। ଆପଣମାନେ ଯେବେ ବି ମଟର ଛୁଇଁ ପନିର କରନ୍ତୁ କି ମଟର ଛୁଇଁ ଆଳୁ ତରକାରୀ କରନ୍ତୁ, ଯେଉଁ ବି ଆଇଟମରେ ଗ୍ରୀନ୍ ମଟର ୟୁଜ୍ କରିବେ, ତା କଲର୍ ଅଲୱେଜ୍ ଗ୍ରୀନ୍ ଦେଖାଯିବ। ଦେଖିପାରୁଥିବେ, ଏବେ ଭଲ ଭାବରେ ଆଳୁ, ପନିର, ମଟର ଛୁଇଁ ଆମର ମସଲାରେ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ, ଆବଶ୍ୟକତା ଅନୁଯାୟୀ ଏଥିରେ ଟିକେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ପାଣି ଦେବେ। ବେଶୀ ପାଣି ଏଥିରେ ଭଲ ଲାଗେନି। ଏବେ ଦେଖିପାରୁଥିବେ, ଆମର ଏହି ଗ୍ରୀନ୍ ମଟର ଛୁଇଁ ଆଳୁ ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଗଲା। ୟାକୁ ଆପଣମାନେ ଭାତ କିମ୍ବା ରୁଟି, ପୁରୀ ସାଙ୍ଗରେ ଭଲ ଭାବରେ ଖାଇପାରିବେ।